ଶୁଣିଲାନି ପ୍ରଶାସନ, ବାଧ୍ୟ ହୋଇ ରାସ୍ତାରେ ଧାନ ରୋଇ ପ୍ରତିବାଦ କଲେ ଗ୍ରାମବାସୀ। ନୀଳଗିରି ବ୍ଲକ ବେଗୁନିଆ ପଞ୍ଚାୟତ ନିଶଙ୍ଖପୁର ଗାଁର ବେହେରାସାହି ରାସ୍ତା ଦୀର୍ଘଦିନ ଧରି ପାଣି କାଦୁଅରେ ଭର୍ତ୍ତି। ଲଗାଣ ବର୍ଷାରେ ଯାତାୟାତ ଦୁର୍ବିସହ ହୋଇଥିବା ବେଳେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। କାନପୁର ଡ୍ୟାମ୍ରେ ବଢୁଛି ଜଳସ୍ତର। ବନ୍ୟାଜଳ ନିଷ୍କାସନ ପାଇଁ 14ଟି ମଧ୍ୟରୁ ଖୋଲାଯାଇଛି 8ଟି ଗେଟ୍। 6ଟି ସ୍ପିଲୱେ ଓ 2ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ଜଳସ୍ତର 428.71 ମିଟର ରହିଛି। ପ୍ରତି ସେକେଣ୍ଡରେ 310.74 କ୍ୟୁମେକ୍ସ ଜଳ ପ୍ରବେଶ କରୁଥିବା ବେଳେ 259.12 କ୍ୟୁମେକ୍ସ ନିଷ୍କାସିତ ହେଉଛି। କୋରାପୁଟ ମେଘରାଜ ଟାଉନସିପ୍ରେ ଗୋଟିଏ ରାତିରେ ଦୁଇଟି ଘରୁ ଚୋରି ଅଭିଯୋଗ। କେ ଶ୍ରୀନୁଙ୍କ ଘରୁ ପ୍ରାୟ 15 ତୋଳା ସୁନା ଓ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ବେଳେ ଏସ୍ ଭାସ୍କର ରାଓଙ୍କ ଘରୁ କ'ଣ ସବୁ ଚୋରି ହୋଇଛି ତାହା ସ୍ପଷ୍ଟ ହୋଇନି। ଗତ 5 ମାସରେ 15 ଥର ଚୋରି ଅଭିଯୋଗ ନେଇ ଉଠିଛି ପ୍ରଶ୍ନ। ପୋଲିସର ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରିଛି।
ସକାଳେ ଆମେ ରିପୋର୍ଟ ପାଇଲୁ ଗୋଟେ ଘରେ ଚୋରି ହେଇଛି ବୋଲି, ଆଉ ଗୋଟେ ଘରେ କବାଟ ତାଲା ଭଙ୍ଗା ହେଇଛି। ତ ଆମେ ଆସିଛୁ। ଆଉ ୟା ପୂର୍ବରୁ ମଧ୍ୟ ଯେଉଁ ମେଘରାଜରେ ଚୋରି ହେଇଥିଲା, ଆମେ ସେଟା ଡିଟେକ୍ଟ କରିଥିଲୁ। ଆଉଟସାଇଡ଼ କ୍ରିମିନାଲ୍ ଆସିକି କରିଥିଲେ। ଆମେ ତାକୁ CCTV ବେସ୍ କରିକି ତାଙ୍କୁ ଧରିଥିଲୁ। ଏଥର ମଧ୍ୟ ଆମେ CCTV କରୁଛୁ ଏବଂ ଆମ କ୍ରିମିନାଲଙ୍କ ମୁଭମେଣ୍ଟ ଆମେ ଲକ୍ଷ୍ୟ ରଖୁଛୁ।
ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ମାଲକାନଗିରି ଝରାପାଲି ଆର୍ଆଇ ସୁରଜ ବାଲା। ଜାତିଗତ ସାର୍ଟିଫିକେଟ୍ ଭେରିଫିକେସନ ରିପୋର୍ଟ ଦେବାକୁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅଫିସ ଚାମ୍ବରରୁ ଧରିଛି ଭିଜିଲାନ୍ସ। ଟଙ୍କା ଜବତ ସହ ଦୁଇଟି ସ୍ଥାନରେ ଚଢ଼ାଉ ଜାରି ଅଛି। କୋରାପୁଟ ଭିଜିଲାନ୍ସ ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ଅନୁଗୁଳ ଏନ୍ଟିପିସି ଥାନା ଗଦାଶିଳା ଗାଁରେ ଘର ଭିତରୁ ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତକ କଣିହାଁ ଥାନା ଜରଡ଼ା ଗାଁର ସୁଚିସ୍ମିତା ସାହୁ। ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ମୃତଦେହ। ପୋଲିସ ମୃତଦେହ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଗଞ୍ଜାମ ଭଞ୍ଜନଗରରେ ଗଞ୍ଜେଇ ଭର୍ତ୍ତି କାର୍ ଜବତ, 3 ଆନ୍ତରାଜ୍ୟ ମାଫିଆ ଗିରଫ। ଶ୍ରୀରାମନଗର ନିକଟରେ ପେଟ୍ରୋଲିଂ ବେଳେ କାରକୁ ପିଛା କରି ଧରିଲା ଅବକାରୀ ଟିମ୍। ଜବତ କାରରୁ 30 କେଜି ଗଞ୍ଜେଇ ମିଳିଛି। ଗିରଫ 3 ଜଣଙ୍କ ମଧ୍ୟରୁ 2 ଜଣ ମହାରାଷ୍ଟ୍ର ଓ ଜଣେ ଆନ୍ଧ୍ରପ୍ରଦେଶର। ବୌଦ୍ଧ ଜିଲ୍ଲାରୁ ମହାରାଷ୍ଟ୍ରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ସୂଚନା ଦେଇଛନ୍ତି ଭଞ୍ଜନଗର ଅବକାରୀ ଅଧିକାରୀ।
ଶ୍ରୀରାମନଗର ଯେଉଁ ଭିଲେଜ ଅଛି, ସେଇ ପାଖରେ ଆମେ ପାଟ୍ରୋଲିଂ କଲା ଟାଇମ୍ରେ ଗୋଟେ କାର୍ଟେ, ସ୍ୱିଫ୍ଟ ଡିଜାୟାରଟେ ଦ୍ରୁତ ଗତିରେ ଆସୁଥିଲା। ଆଉ ଆମେ ତାକୁ ଡିଟେନ୍ କରିଥିଲୁ। 2 ଜଣ ବି ମାନେ ଖସିକି ପଳେଇବାକୁ ଚେଷ୍ଟା କରୁଥିଲେ, ଆମେ ତାକୁ ନ୍ୟାପ୍ କରିଥିଲୁ। ଆଉ 3 ଜଣ ଟୋଟାଲ ଆକ୍ୟୁଜ୍ ଥିଲେ, 2 ଜଣ ପଛରେ ବସିଥିଲେ। 2ଟା ବସ୍ତା, ଜରି ବସ୍ତା, 15 କେଜି ଲେଖା ଗଞ୍ଜେଇ ଗୋଟେ ଜରି ବସ୍ତାରେ ଧରିକି ସେମାନେ ଟ୍ରାନ୍ସପୋର୍ଟ କରିବାକୁ ଚେଷ୍ଟା କରୁଥିଲେ।
କୋରାପୁଟ ନନ୍ଦପୁରରେ ଚଢ଼ା ଦରରେ ସାର ବିକ୍ରି ଅଭିଯୋଗ। ଅଭିଯୋଗ ପରେ ପ୍ରଶାସନର ଚଢ଼ାଉ। 2ଟି ଖୁଚୁରା ଓ ଗୋଟିଏ ହୋଲସେଲ୍ ସାର ଦୋକାନରେ ଯାଞ୍ଚ କରାଯାଇଛି। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଗୋଟିଏ ସାର ଦୋକାନକୁ ଆଗାମୀ ନିର୍ଦ୍ଦେଶ ଯାଏଁ ସିଲ୍ କରିଛି ପ୍ରଶାସନ। ଗଚ୍ଛିତ ସାର ଓ ବିକ୍ରିର ତଦନ୍ତ ପାଇଁ କୃଷି ବିଭାଗକୁ ନିର୍ଦ୍ଦେଶ ରହିଛି। ଅନୁଗୁଳ ହଣ୍ଡପା ଥାନା ଖାଲପାଳ ଗାଁରେ କୁକୁଡ଼ା ଘରେ ପଶିଲା ନାଗ ସାପ। 12ଟି ଅଣ୍ଡାରୁ 10ଟି ଖାଇବା ସହ 2ଟି ଦେଶୀ କୁକୁଡ଼ାକୁ ମାରିଦେଲା। ଘଟଣା ଦେଖି ଘର ମାଲିକ ଶ୍ରବଣ ବେହେରା ସାପ ଉଦ୍ଧାରକାରୀଙ୍କୁ ଖବର ଦେଇଥିଲେ। ସିଦ୍ଧେଶ୍ୱର ରଥ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। କୋରାପୁଟରେ ଭାଲୁ ଉପଦ୍ରବ। ବୋରିଗୁମା ବ୍ଲକ ବୋଡ଼ି ଗାଁରେ ସକାଳୁ ଶୌଚ ପାଇଁ ଯାଇଥିବା ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଛି ଭାଲୁ। ଗୁରୁତର ଯୁବକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାରମ୍ବାର ଭାଲୁ ଆକ୍ରମଣ ପରେ ଅଞ୍ଚଳରେ ଭୟ ଓ ଉତ୍ତେଜନା ଦେଖାଦେଇଛି। ବିପଦ ସଂକେତ ଉପରେ ପ୍ରବାହିତ ବୈତରଣୀ। ସେପଟେ ବ୍ରାହ୍ମଣୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ଜିଲ୍ଲାର 6ଟି ବ୍ଲକର 117 ପଞ୍ଚାୟତର 270ଟି ଗାଁ ପ୍ରଭାବିତ ହୋଇଛି। କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ପାଣି ଚାଲିଥିବା ବେଳେ ବରୀ ବ୍ଲକର ବାଙ୍କସାହି, ଚନ୍ଦନପୁର, ଆରୁଆଳରେ ପୂର୍ବ ବନ୍ୟାର ଘାଇରେ ପାଣି ଚାଲୁଛି। ସେପଟେ ବିଞ୍ଝାରପୁରରେ ଶାଖା ନଦୀ ନୂଆ ମାହାରା ନଦୀରେ ଘାଇରେ ପାଣି ଚାଲୁଛି। ଯାଜପୁର ବ୍ଲକ ସିମୁଳିଆ ପଞ୍ଚାୟତ ବୁଡ଼ାଘାଟ ନିକଟରେ ଅଘଟଣ। ଗତକାଲି ନଦୀରେ ଓଲଟି ପଡ଼ିଥିଲା ଡଙ୍ଗା। ଡଙ୍ଗାରେ 11 ଜଣ ଗାଁ ଲୋକଙ୍କ ସହ 2 ବର୍ଷର ଶିଶୁ ଥିଲେ। ଖବର ପାଇ ଅଗ୍ନିଶମ ବିଭାଗର 2ଟି ଟିମ୍ ତୁରନ୍ତ ପହଞ୍ଚି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଛି।
ଖବର ପାଇ ଆମେ ଆସିଲୁ। ଲୋକମାନେ କିଛି ଲୋକ ପାଣିରେ ବୁଡ଼ିବା ସମୟରେ ପହଁରିକି ପଳେଇ ଯାଇଥିଲେ। ଆଉ ପାଖାପାଖି 11 ଜଣ ବୋଟରେ ଗଛକୁ ଧରି ରହିଯାଇଥିଲେ। ତା ଦେହରେ 2 ବର୍ଷର ଛୋଟ ଛୁଆ ମଧ୍ୟ ଗୋଟେ ଜଣେ ଥିଲା। ଆମେ ପହଞ୍ଚିବା ସଙ୍ଗେ ସଙ୍ଗେ ବରୁଆଁର ଗୋଟିଏ ୟୁନିଟ୍ ଆସି ପହଞ୍ଚିଥିଲେ। ଆମେ ସଙ୍ଗେ ସଙ୍ଗେ ବୋଟ୍ ନେଇ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରି ଯଥା ସ୍ଥାନରେ ଛାଡ଼ି ଜୀବନ୍ତ ଉଦ୍ଧାର କରିଥାଏ।
ଲଗାଣ ବର୍ଷାରେ ଘର ଉପରକୁ ଉପୁଡ଼ି ପଡ଼ିଲା ବିରାଟ ଶାଳ ଗଛ। ପାଲହଡ଼ା ଥାନା ଡଙ୍ଗାଧର ଗାଁରେ ଘଟିଛି ଅଘଟଣ। ଘର ଭିତରେ ଫସିଥିବା ନାବାଳିକା ଗୁରୁତର ହୋଇଛନ୍ତି। ସାହି ପଡ଼ିଶା ଉଦ୍ଧାର କରି ତାଙ୍କୁ ପାଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ଘରେ ଥିବା 10ଟି ଛେଳିଙ୍କର ଜୀବନ ଯାଇଛି। ଖବର ପ୍ରସାରଣ ପରେ ଜଳବନ୍ଦୀ ପରିବାରକୁ ଉଦ୍ଧାର କଲା ପ୍ରଶାସନ। ଭଦ୍ରକ ବାସୁଦେବପୁର ବ୍ଲକ ସୁଦର୍ଶନପୁର ଅଞ୍ଚଳରେ ଗମେଇ ନଦୀ ବନ୍ୟାଜଳ ଘେରରେ ଥିବା ଗୋଟିଏ ପରିବାରକୁ ଅଗ୍ନିଶମ ବାହିନୀ ସୁରକ୍ଷିତ ଉଦ୍ଧାର କରିଛି। ତେବେ ଏବେ ବି ବାସୁଦେବପୁର ବ୍ଲକର ଅନେକ ପରିବାର ଜଳବନ୍ଦୀ ଥିବା ଜଣାପଡ଼ିଛି।
ମୋତେ ମଝିରେ ନେଇଯାଇଥିଲେ, 2-4 ଦିନ ରଖିକି ଆଣିକି ପୁଣି ଛାଡ଼ି ଦେଇଗଲେ। ମୁଁ ଯାଇକି ରହିଥିନି, ପୁଣି ଯେଉଁଦିନ ଗଲି ତା ପରଦିନ ପାଣି ଆଇଲା, ତାହା ମୁଁ ରହିଥିନି। ଆଉ ଆଜି ବିଭାଗ ଯାଇକି ମୋତେ ଘିନି ଆସିଲି। ଆଉ
କିଏ ଯାଇକି ଆଣିଲେ?
ବାଲା ପ୍ରଶାନ୍ତ।
ଭଦ୍ରକ ଜିଲ୍ଲାର ସ୍ଥିତି ବେହାଲ। ଚାଷବାସ ଓ ଜୀବନ ଜୀବିକା ସବୁ ନଷ୍ଟ। ଭଦ୍ରକ, ବାସୁଦେବପୁର, ତିହିଡ଼ି, ଧାମନଗର, ଭଣ୍ଡାରୀପୋଖରୀ ଓ ଚାନ୍ଦବାଲିର ଅନେକ ପଞ୍ଚାୟତର ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀରେ ଅଛନ୍ତି। ଏବେ ବି ଜିଲ୍ଲାର ଦୁଇ ପ୍ରମୁଖ ନଦୀ ସାଳନ୍ଦୀ ଓ ବୈତରଣୀ ବିପଦ ସଂକେତ ଉପରେ। ଅନ୍ୟପଟେ ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଥମୁନି ବନ୍ୟା ଦୁର୍ଦ୍ଦଶା। ବୈତରଣୀର ବନ୍ୟା ଘେରରେ ବିପନ୍ନଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଛି। ନିଜେ ଖାଇବା, ରହିବା ଏବଂ ଗୃହପାଳିତ ପଶୁଙ୍କର ରହିବା ଅସୁରକ୍ଷିତ। ବନ୍ୟା ଯୋଗୁଁ ବିଷଧର ସାପଙ୍କ ପ୍ରାଦୁର୍ଭାବ ବଢ଼ିଥିବା ବେଳେ ବିପନ୍ନ ଭୟରେ ରାତି କାଟୁଛନ୍ତି। ବନ୍ୟାପାଣି ଘେରରେ ଆଳି ଓ ରାଜକନିକା ବ୍ଲକର 31ଟି ପଞ୍ଚାୟତ। ବ୍ରାହ୍ମଣୀ, ଖରସ୍ରୋତା, କାଣୀ ଓ ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଓ ରାଜକନିକା ଦୁଇଟି ବ୍ଲକର 31ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଆଳି ବ୍ଲକର 16ଟି ପଞ୍ଚାୟତ ଓ ରାଜକନିକାର 15ଟି ପଞ୍ଚାୟତ ବନ୍ୟା ପାଣିରେ ରହିଛି। ବନ୍ୟା ପ୍ରଭାବିତ ଜିଲ୍ଲାକୁ ରିଲିଫ ସାମଗ୍ରୀ ପଠାଇଲେ ରାଜ୍ୟପାଳ। ଲୋକଭବନରୁ ପଠାଇଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ବନ୍ୟା ପ୍ରଭାବିତ ଲୋକଙ୍କୁ ସହାୟତା ପହଞ୍ଚାଇବା ଲକ୍ଷ୍ୟରେ ଭାରତୀୟ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ପକ୍ଷରୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲା ପାଇଁ ରିଲିଫ ସାମଗ୍ରୀ ପଠାଯାଇଛି। ବନ୍ୟା ପୀଡ଼ିତଙ୍କୁ ତୁରନ୍ତ ଆବଶ୍ୟକତା ପୂରଣ ପାଇଁ ତାରପୋଲିନ୍ ଓ ପୌଷ୍ଟିକ ଶୁଖିଲା ଖାଦ୍ୟ ପ୍ୟାକେଟ୍ ରହିଛି। ରେଡ୍କ୍ରସ୍ର ମାନବିକ ସେବା କାର୍ଯ୍ୟକୁ ରାଜ୍ୟପାଳ ପ୍ରଶଂସା କରିଛନ୍ତି। ଏହାସହ ସମାଜସେବା ଓ ବିପର୍ଯ୍ୟୟ ମୁକାବିଲାରେ ଯୁବ ରେଡ୍କ୍ରସ୍ ସଦସ୍ୟ ଓ ଯୁବ ସ୍ୱେଚ୍ଛାସେବୀଙ୍କ ଅଧିକ ଅଂଶଗ୍ରହଣ ଉପରେ ଗୁରୁତ୍ୱ ଦେଇଛନ୍ତି। ବନ୍ୟା ସୁଅରେ ଭାସିଯାଇଥିବା ଫେରିବାଲା ଉଦ୍ଧାର। ଭାସିଯାଇଥିବା ଫେରିବାଲାଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଯୁବକ। ବାଲେଶ୍ୱର ଜିଲ୍ଲା ସୋର ତଳନଗର ପଞ୍ଚାୟତ ପଦନପଡ଼ା ଗାଁ ରାସ୍ତାରେ ଚାଲିଥିବା ପ୍ରଖର ସୁଅରେ ଭାସି ଯାଇଥିଲେ ଜଣେ ଫେରିବାଲା। ତେବେ ଏକ ଗଛର ଡାଳକୁ ଧରି ସେ ରହିଯାଇଥିଲେ। ପ୍ରାୟ 15 ଫୁଟ ତଳକୁ ପାଣିରେ ଭାସିଯିବା ସହ ତାଙ୍କ ସହ ଥିବା ଲୁନା ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଭାସିଯାଇଥିଲା। 25 ମିଟର ଦୂରକୁ ଭାସିଯିବା ପରେ ଏକ କରଞ୍ଜ ଗଛର ଡାଳକୁ ଧରି ସେ ଗଛ ଉପରେ ଆଶ୍ରୟ ନେଇଥିଲେ। ତାଙ୍କୁ ବିପଦରେ ଦେଖି ପଦନପଡ଼ା ଗାଁର ଯୁବକମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। ଫିଙ୍ଗରପ୍ରିଣ୍ଟ ନେଲେ ହେଲେ ମିଳିଲାନି ରାସନ ଚାଉଳ। ଅନୁଗୁଳ ପାଲହଡ଼ା ଉପଖଣ୍ଡ ପୁରୁଣାପାଣି ଡିଲର ପଏଣ୍ଟରେ ଏଭଳି ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଚାଉଳ ଆସିଛି କି ନାହିଁ ଯାଞ୍ଚ ବାହାନାରେ ଫିଙ୍ଗରପ୍ରିଣ୍ଟ ନେଇ ଅନ୍ତ୍ୟୋଦୟ ଯୋଜନାର ଚାଉଳ ହଡ଼ପ ଅଭିଯୋଗ ହୋଇଛି। ଏନେଇ ମହିଳାମାନେ ଡିଲରଙ୍କୁ ଜବାବ ମାଗିଛନ୍ତି।
ଫୁଲ ସାହି ଗାଁଟା ଅଛି, ସେଇ ସାହିର ବି ହେଇଛି। ସେମାନଙ୍କର ଖାତା ମେଣ୍ଟେନ୍ କରିଦେଇଛି, ଫିଙ୍ଗର ବି ନେଇଯାଇଛି। ସେମାନଙ୍କୁ କେବଳ 5 କେଜିଆ ଚାଉଳ ଦେଇଛି ମେମ୍ବର ଅନୁସାରେ। ଜାଣି ଶୁଣିକି ଚାଉଳ ଫିଙ୍ଗର ଡବଲ ଫିଙ୍ଗର ନେଇକି ଚାଉଳ ଉଠେଇକିନି ଇଏ ରଖୁଛନ୍ତି, ଖାଇଛି ବିକିଛି ଯାହା ବି ସେ XYZ ଯାହା ବି।
ଅଭିଯୋଗକୁ ନେଇ ଡିଲର ପଏଣ୍ଟ ଆଗରେ ହୋହଲ୍ଲା ସହ ତାଲା ପକାଇଥିଲେ ଲୋକ। ଘଟଣା ଥାନାରେ ପହଞ୍ଚିବା ପରେ ଯୋଗାଣ ବିଭାଗ ତଦନ୍ତ କରିବାକୁ କହିଛି। ଦୋଷୀ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟପଟେ ଡିଲରଙ୍କ ଦାବି, ସେ କେବଳ ଜୁଲାଇ ମାସର ଚାଉଳ ଦେଇଛନ୍ତି ଏବଂ ଜୁଲାଇ ଅଗଷ୍ଟ ମାସର ଫିଙ୍ଗରପ୍ରିଣ୍ଟ ନେଇନାହାନ୍ତି।
ଚାଉଳ ଦେଇନି ଯେ ସେ ଦେଖିଲେ ଜଣା ପଡିବ ନାଇଁ।
ଯେ ଆପଣ କହୁନା ଦେଇଛନ୍ତି ନା ଦେଇନାହାନ୍ତି ଆପଣ?
ଦେଇଛି ମୁଇଁ।
ଦେଇଛନ୍ତି?
ଦେଇଛି।
ନାଇଁ, ସତରେ ଦେଇଛନ୍ତି?
ଦେଇଛି ମୁଇଁ। ଜୁଲାଇ ମାସର ଚାଉଳ ଦେଇନି, ଆଉ ସବୁଦିନ ଚାଉଳ ଦେଇଛି, ଜାଣିଲ।
ଆଚ୍ଛା, ଜୁଲାଇ ମାସର ଚାଉଳ ଦେଇନାହାନ୍ତି?
ଜୁଲାଇର ଦେଇନି।
ଆଚ୍ଛା, ଜୁଲାଇରେ ଦେଇନାହାନ୍ତି?
ନାଇଁ।
କିନ୍ତୁ ଟିପ ନେଇଯାଇଛନ୍ତି?
ଟିପ ନେଇନି ବି।
ଟିପ ନେଇନାହାନ୍ତି?
ନାଇଁ।
ସେମାନେ ତାହେଲେ କାହିଁ ଅଭିଯୋଗ କରୁଛନ୍ତି ମ୍ୟାଡ଼ାମ?
ସେମାନେ ବୁଝିପାରୁନାହାନ୍ତି, କହୁছে ଆମେ ଦେଇଜିତି ଦେଇଜିତି ବୋଲି ଯୋଉ।
ପିପିଲିରେ ଆତଙ୍କ ଖେଳାଇଲା କାର୍। ବ୍ୟାରିକେଡ୍ ଭାଙ୍ଗିବା ସହ ଷଣ୍ଢ ସମେତ ମଣିଷ ମାରିଲା ବେକାବୁ କାର୍। କାର୍ ଧକ୍କାରେ ଷଣ୍ଢ ଓ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଆତଙ୍କ ଖେଳାଇଛି କାର୍। ପିପିଲି ଟୋଲ୍ ପ୍ଲାଜା ନିକଟ ପମସରସିଡ଼ି ନିକଟରେ ସିରିଜ୍ ଦୁର୍ଘଟଣା ଘଟାଇଛି। ଟୋଲ୍ ପ୍ଲାଜା ବ୍ୟାରିକେଡ୍ ଭାଙ୍ଗିବା ପରେ ପମସରସିଡ଼ି ନିକଟରେ ଧକ୍କା ଦେଇଥିଲା। କାର୍ଟି ପୁରୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। କାର୍କୁ ଜବତ କରିଛି ପୋଲିସ। ତେବେ କାର୍ ଛାଡ଼ି ଫେରାର ହୋଇଯାଇଛି ଡ୍ରାଇଭର। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଡେରାବିଶ ବ୍ଲକରେ ବିଡିଓଙ୍କୁ ଦୁର୍ବ୍ୟବହାର ଘଟଣା ସମ୍ପୂର୍ଣ୍ଣ ମିଥ୍ୟା, ସତ୍ୟତା ଜାଣିବା ପାଇଁ ଯାଞ୍ଚ ହେଉ ସିସି କ୍ୟାମେରା, ଏମିତି କିଛି କହିଛନ୍ତି ବିଜେପି ନେତା ଉମାକାନ୍ତ ପଟ୍ଟନାୟକ। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରି ଡେରାବିଶ ବିଡିଓଙ୍କୁ ଦୁର୍ବ୍ୟବହାର ଅଭିଯୋଗକୁ ଖଣ୍ଡନ କରିବା ସହ ସିସିଟିଭି ଯାଞ୍ଚ କରିବାକୁ କହିଛନ୍ତି ଉମାକାନ୍ତ। ବ୍ଲକରେ ହେଉଥିବା ଦୁର୍ନୀତି, ବାରମ୍ବାର ପିଇଓଙ୍କ ବଦଳି ଓ ସରକାରୀ ଯୋଜନା କାର୍ଯ୍ୟକାରୀ ନ ହେବା ପ୍ରତିବାଦରେ ସେ କିଛି ବ୍ୟକ୍ତିଙ୍କୁ ନେଇ ବିଡିଓଙ୍କୁ ଭେଟିବାକୁ ଯାଇଥିଲେ ବୋଲି ବିଜେପି ନେତା କହିଛନ୍ତି। ସେପଟେ ବିଡିଓ ନମିତା ବାରିଙ୍କୁ ଉମାକାନ୍ତ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣି ବ୍ଲକ କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନର ଧମକ ଦେଇଛନ୍ତି। ନଗର ନିଗମ ଓ ପୌରାଞ୍ଚଳକୁ ମିଳିଛି ନୂଆ ଆର୍ଥିକ କ୍ଷମତା। ମହାନଗର ନିଗମ, ପୌରସଂସ୍ଥା ଓ ଏନ୍ଏସି ଗୁଡ଼ିକର ବିଲ୍ ପୈଠ ପାଇଁ ଆର୍ଥିକ କ୍ଷମତା ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଏଣିକି ନଗର ନିଗମ କମିଶନର 1 କୋଟି ବିଲ୍ ପୈଠ କରିପାରିବେ। ସେହିପରି ଇଓଙ୍କୁ 20 ଲକ୍ଷ ପର୍ଯ୍ୟନ୍ତ ବିଲ୍ ପୈଠ କ୍ଷମତା ଦିଆଯାଇଛି। 1 କୋଟି ଟଙ୍କାରୁ ଅଧିକ ଅର୍ଥ ପାଇଁ ମେୟରଙ୍କୁ କ୍ଷମତା ଦିଆଯାଇଛି। ସେହିଭଳି ପୌରସଂସ୍ଥା ଓ ଏନ୍ଏସିର ଇଓ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ଏହାଠାରୁ ଅଧିକ ରାଶି ପାଇଁ ଅଧ୍ୟକ୍ଷଙ୍କୁ ବିଲ୍ ପୈଠ କ୍ଷମତା ମିଳିଛି। ସ୍ମାର୍ଟ ସିଟିର ଏମ୍ଡିଙ୍କୁ ସମସ୍ତ ପ୍ରକାର ବିଲ୍ ପୈଠରେ ପୂର୍ଣ୍ଣ କ୍ଷମତା ଦିଆଯାଇଛି। ଏ ସଂଶୋଧିତ ବ୍ୟବସ୍ଥା ତତ୍କାଳ ଲାଗୁ ହେବ।